ନମସ୍କାର, ଜୟ ଜଗନ୍ନାଥ।
ତମ ନାଁ?
ମୁଁ ଆପଣଙ୍କର ପ୍ରିୟର ଫନି ପ୍ରତୀକ।
କ'ଣ କହିବେ ଆଜି ପୋଷ୍ଟର ଲଞ୍ଚ?
ହଁ, ଠିକ ଅଛି। କଣ କହିବେ, ଆଜି ପୋଷ୍ଟର ଲଞ୍ଚ ହେଲା,
ଆଜି ଆମର ଦଶମର ସେକେଣ୍ଡ ପୋଷ୍ଟର ଲଞ୍ଚ ହେଲା। ତ ଫାର୍ଷ୍ଟ ଆମର ଗୋଟେ ଲଞ୍ଚ ହେଇଯାଇଥିଲା ରଜ ଟାଇମ୍ରେ। ତ ଆଜି ବହୁତ ଖୁସି ଅଛି ମୁଁ, କାହିଁକିନା ଆଜି ଆମର ପୋଷ୍ଟର ଲଞ୍ଚ ହେଇଛି।
କେତେଟା ଫିଲ୍ମ ଏମିତି, କେତେଟା ପୋଷ୍ଟର ଏବେ ଏମିତି ଲଞ୍ଚ ହବ? ଏବେ 2 ନମ୍ବର ସରିଲା, ଆହୁରି କେତେଟା ହବ?
ଆମ ଫିଲ୍ମ 2 ନମ୍ବର ହେଲା, ଆହୁରି ବହୁତ ସାରା ହେବ।
ଆହୁରି ଅଛି ପୋଷ୍ଟର ଲଞ୍ଚ?
ତ ସେ ଉପରେ ମୋର ଗବେଷଣା ନାହିଁ, କାହିଁକିନା ଆମ ପ୍ରଡ୍ୟୁସର ଯାହା କରିବେ।
ମାନେ ଦଶମ ଟାଇମ୍ରେ 10ଟା ଲଞ୍ଚ ହେବ ତ?
ନିହାତି ଭାବରେ 10ଟା କ'ଣ 20ଟା ହେବ, ଦଶମ ଦ୍ୱାଦଶ ପର୍ଯ୍ୟନ୍ତ ପଳେଇବ।
କ'ଣ କହିବେ? ସେଠି ଗୁଟି ଫୁଟି ଉଡ଼ିଛି, ବାଲି ମାନେ ବଲ୍ ଫଲ୍ ଉଡ଼ୁଛି।
ତ ଏଇଟା ଯେଉଁ ଦେଖୁଛନ୍ତି ଆମର ପିକ୍ଚରଟା, ତ ଏଇଟା ପୁରା ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା କ'ଣ ଗୋଟେ ଆମେ ଖେଳୁଛୁ, ଗିଲି ଡଣ୍ଡା ଖେଳୁଛୁ।
ପିକ୍ଚର ଅଛି ନା ଖାଲି ପୋଷ୍ଟର ବନା ହେଇଛି ସେଟା?
ପିକ୍ଚର ଅଛି ନା, ମାନେ ସବୁ 10th କ୍ଲାସ୍ରେ ଯାହା ବି ଆମର ହୁଏ 10th,
ଖାଲି ଗିଲି ଦଣ୍ଡା ଉଡ଼ୁଛନ୍ତି, ଆଉ କିଛି ପିକ୍ଚର ଆଉ କିଛି ଉଡ଼େଇଛନ୍ତି?
ହଁ ସବୁ ଦେଖିବେ ନେକ୍ସଟ ପୋଷ୍ଟରରେ ଆପଣ ଦେଖିପାରିବେ।
ଝିଅ ଉଡ଼େଇ ନାହାନ୍ତି ତ?
ଆଜ୍ଞା, ନାଇଁ, ଆମେ ସ୍କୁଲ ପିଲା ଗୁଡ଼ା, ଆପଣ ଏମିତି କ'ଣ କହୁଛନ୍ତି?
ଝିଅ ଫିଅ ଉଡ଼େଇ ନାହାନ୍ତି ତ?
ତ ମୁଁ ଦଶମ ବିଷୟରେ କହିବି କି ଆପଣମାନେ ଆସନ୍ତୁ ସିନେମା ହଲ୍, ଆମ ଫିଲ୍ମ ଦେଖନ୍ତୁ ଦଶମ।
ଦଶମ ସ୍କୁଲରେ ଚାଲିଛି ପୁରା।
ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର 10th ଲାଇଫ୍ର ଜର୍ଣ୍ଣିକୁ ରିଲେଟ୍ କରିପାରିବେ। ଆଉ ଯେଉଁମାନେ 10th କ୍ଲାସ୍ରେ ଅଛନ୍ତି ସେମାନେ ରିଏଲାଇଜ୍ କରିବେ ଯେ ଆମେ ଏଇ କ୍ଲାସ୍ରେ ଅଛୁ ଆଉ ଆମ ସହିତ ଏଇଆ ହିଁ ଘଟୁଛି, ତ ସେଇଟା ହିଁ ରିଲେଟ୍ କରିପାରିବେ। ଆଉ ଯେଉଁମାନେ 10th ପାସ୍ କରୁଛନ୍ତି ସେମାନେ ତ ଆହୁରି କହିବେ, ଆରେ ସାଂଘାତିକ ଜିନିଷଟା, ଆମେ ତ ଏଇ ବାଟ ଦେଇ ଗତି କରିକି ଆସିଲୁ। ତ ସେଇଟା ହିଁ ଦେଖିବେ ଆପଣ 10th ମୁଭିରେ, ଦଶମ ମୁଭିରେ।
କଣ କହିବେ, ଦଶମରେ କଣ ଫିଲ୍ମରେ କଣ ଶିକ୍ଷା ମିଳିବ ଏଇ ଫିଲ୍ମରେ?
ଶିକ୍ଷା ମିଳିବ ବହୁତ କିଛି। ଆଉ 10th କ୍ଲାସ୍ରେ ଆମର ଯେଉଁ ମଜାମସ୍ତି ଘିଟଫିଟ୍ ଯାହା ବି ଅଛି ସେଇଗୁଡ଼ା ଆମେ ପିକ୍ଚରାଇଜ୍ କରିଛୁ ଫିଲ୍ମରେ, ଆଉ ଶିକ୍ଷା ବହୁତ ଜିନିଷ ଅଛି, ଦେଖିଲେ ଜାଣିବେ ଆପଣ।
ତାହେଲେ ଏ ଫିଲ୍ମ ଦେଖିଲା ପରେ ପିଲାମାନେ ଦଶମ ପାସ୍ କରିପାରିବେ ତ?
ହଁ, ସିଓର, ଡେଫିନେଟଲି ପାସ୍ କରିବେ, ଆମେ ତ ପାସ୍ କରୁଛୁ। ଆଉ
କେମିତି ଗିଲି ଦଣ୍ଡା ଉଡ଼ଉଛନ୍ତି, ଫୁଟବଲ ଖେଳୁଛନ୍ତି, ଆଗକୁ ବୋର୍ଡ଼ ପରୀକ୍ଷା ଆସିଲାଣି,
ହଁ, ତ ଦଶମ ମାନେ ତ ପିଲାମାନେ ତ ଖେଳିବେ ହିଁ ନା, ଖେଳିବେ, ପାଠ ପଢ଼ିବେ ସବୁ। ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ତାହେଲେ ଏଥର ପିଲା ଦଶମ ଦେଖିଲା ପରେ ପାସ୍ କରିବେ?
ଆଜ୍ଞା, ସିଓର।
ବୋର୍ଡରେ ଆପଣ କେବେ ସ୍କୁଲରେ ମାଡ଼ ଖାଇଛନ୍ତି ଦଶମ ବେଳେ?
ମାଡ଼ ମୁଁ ସତ କହିବାକୁ ଗଲେ ଗଣିତ ରଖିଥିଲି 4, ଆଉ ମୋର 10thରେ ଥାଉ କହିବିନି ବା, ଲାଜ ଲାଗିବ, ପରସେଣ୍ଟେଜଟା କହିଦେଲି।
ପାସ୍।
ହଁ, ପାସ୍।
ଭଲ ମାର୍କରେ ନା
ଦଶମ ପାସ୍ ପରେ ମୁଁ ଚାହୁଁଛି କି ଆପଣମାନେ ମୋତେ ମୋ ସିନେମାକୁ ପାସ୍ କରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଦର୍ଶକ ମାନଙ୍କୁ କଣ କହିଦିଅ ଗୋଟେ ଫିଲ୍ମ।
ଦର୍ଶକମାନଙ୍କୁ କହିବି କି ଆପଣମାନେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଆମ ଫିଲ୍ମ ବହୁତ ଭାବରେ ଭଲ ଲାଗିବ, ଆପଣଙ୍କ ମନକୁ ଛୁଇଁବ, ଆପଣ ନିଶ୍ଚିତ ଭାବରେ ରିଲେଟ୍ କରିପାରିବେ ଆପଣଙ୍କ 10th କ୍ଲାସ୍ର ଜର୍ଣ୍ଣିଟାକୁ।
ଫିଲ୍ମରେ ଝିଅ ପଟେଇଛନ୍ତି?
ନାଇଁ, 10th class ପିଲାଟା ନା, ଖାଲି
ପଟେଇ ନାହାନ୍ତି? ଖାଲି ଗୋଟେ ସାଇଡ କ୍ୟାରେକ୍ଟର ଦେଇ ଦେଇଛନ୍ତି।
ଫିଲ୍ମ ଦେଖିଲେ ଜାଣିବେ ମୁଁ ସାଇଡ଼୍ରେ ଅଛି କି କ'ଣ।
ହଉ, ଠିକ ଅଛି।
ଆଜ୍ଞା।
ନମସ୍କାର, ମୁଁ ସିମରନ୍। ଆମର ଗୋଟେ ସୁନ୍ଦର ମୁଭି ଆସୁଛି, ଦଶମ ମୁଭି। ସେଇଟା ଆମର ଗୋଟେ ସ୍କୁଲ ଲାଇଫ୍ର ଗୋଟେ ମେମୋରିଜ୍। ସେଇଟା ସମସ୍ତଙ୍କ ଲାଇଫ୍ରେ ହେଇଛି, ମାନେ 10th ଆମର ସମସ୍ତଙ୍କ ଲାଇଫ୍ରେ ଯେହେତୁ ହେଇଛି, ମୁଁ ଦର୍ଶକମାନଙ୍କୁ ଏଇଆ କହିବି, ଯେହେତୁ ଆମେ ବହୁତ କଷ୍ଟ କରୁଛୁ ଏଇ ମୁଭି ଆମର ଯେତିକି ଦିନ ଆମେ ମାନେ ଲୋକଙ୍କ ଲାଇଫ୍ରେ ଯାହା ହେଇଥିଲା ନା, ଆମେ ସେଇଟାକୁ ଆଉ ଥରେ ମାନେ ମୁଭିରେ ଆମେ ଆଣୁଛୁ। ତ ସେଇଟା ଗୋଟେ ଏମିତି ସୁଇଟ୍ ମୁଭି ନା, ଲୋକମାନେ ଦେଖିଲେ ବହୁତ ଭଲ ପାଇବେ। ଆଉ ଆଶା ଅଛି ମୋର ମୁଭି ବହୁତ ଭଲ ରହିବ ବୋଲି।
ଦଶମରେ ତମ ଲାଇଫରେ କ'ଣ ହେଇଥିଲା? ଲୋକଙ୍କୁ ଛାଡ଼ିଦିଅ, ଦଶମରେ ଆପଣଙ୍କ ଲାଇଫରେ କ'ଣ ହେଇଥିଲା?
କ'ଣ କହିଲେ?
କିଛି ପ୍ରେମ ହେଇଥିଲା?
ନା, ଦଶମ ଲାଇଫ୍ରେ ସେମିତି କିଛି ହେଇନି, ବଟ୍ ହଁ, ଏଇ ମୋତେ ଯେଉଁ କ୍ୟାରେକ୍ଟର ମିଳିଛି, ବହୁତ ଅଲଗା କ୍ୟାରେକ୍ଟର ମିଳିଛି। ମୁଁ ସ୍କୁଲରେ ପୁରା ଅଲଗା ଥିଲି, ଏଇଥିରେ ପୁରା ଅଲଗା।
ଇଏ ମାନେ ଦଶମ ଫିଲ୍ମରେ ପ୍ରେମ ହେଇଛି?
ସରି?
ଫିଲ୍ମରେ ପ୍ରେମ ହେଇଛି କି?
ଦଶମ ଫିଲ୍ମରେ ଆପଣ ପ୍ରେମ ହେଇଛି?
ନା।
ଫିଲ୍ମରେ ହେଇଛି।
ନା, ମୁଭିରେ ପ୍ରେମ, ଆମର ଦଶମ ମୁଭିରେ ଲଭ୍ ଫଭ୍ ସେମିତି କିଛି ନାହିଁ। ବହୁତ ଭଲ ମୁଭିଟା ଆମର, ଗୋଟେ ସ୍କୁଲ ହିଁ ଆମର ସବୁ କିଛି।
କଣ କଣ ସବୁ ଦେଖାଇଛି?
ଦଶମ ଫିଲ୍ମ ଉପରେ ଗୋଟେ ଫିଲ୍ମଟେ କରାଯାଇଛି। ଦଶମରେ ତ ଆଜିକାଲି ସବୁ ନଷ୍ଟ ହେଲେଣି, ଇଏ ସେ ବାବଦରେ କ'ଣ କହିବେ?
ନା, ଆମର ମୁଭି କଥାକୁ ଆମର ସେମିତି କିଛି ନାହିଁ। ଲୋକମାନେ ଦେଖିଲେ ବହୁତ ଜିନିଷ ଶିଖିବାକୁ ପାଇବେ ତା ଦେହରୁ। ମାନେ ପିଲାମାନେ ଯେଉଁ ପଢ଼ୁନାହାନ୍ତି, ଦୁଷ୍ଟ ବଦମାସି ହେଉଛନ୍ତି, ତ ସେଇଟା ଦେଖିଲେ ଲୋକମାନେ ଭାବିବେ କି ନାହିଁ, ସେ ଛୁଆମାନେ ହିଁ ଭାବିବେ କି ନାଇଁ, ଆମେ ଏଇଟା କରିବାନି, ଆମେ ଏଇଟା କରିବା। ନହେଲେ
ଯୋଉ ଛୁଆମାନେ ଦଶମ ନଷ୍ଟ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏଇଆ କହିବେ କି ସେଇଟା ଦେଖିକି ସେ ରିଏଲାଇଜ୍ କରନ୍ତୁ କି ନାଇଁ, ଆମେ ଏମିତି କରିବାର ନଥିଲା ଆଗକୁ ସେ କିଛି ମାନେ
ମାନେ ଦଶମ ପରେ ଏନ୍ଜୟ କରିବା, ତା ପୂର୍ବରୁ କିଛି କରିବାନି।
କ'ଣ? ସରି?
ଦଶମ ଖାଲି ପାଠ ପଢ଼ିବେ, ଏନ୍ଜୟ କରିବେନି ଆଉ?
ହଁ, ନିହାତି ପାଠ ପଢ଼ିବାରେ ଲାଜ କରିବାରେ କ'ଣ ଅଛି? ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ।
ଦଶମ ପିଲାଙ୍କୁ ମନା କରିବେ, ଆମେ କିଏ ପ୍ରେମ କରନ୍ତୁନି, କେବଳ ପାଠ ପଢ଼ନ୍ତୁ।
ହଁ, କେହି ପ୍ରେମ ଫ୍ରେମ କରନି, ପ୍ରେମ ବହୁତ ଫାଲତୁ ଜିନିଷ, ପାଠ ପଢ଼, ଆଗକୁ ଯାଅ।
ତାହେଲେ ଏ ଫିଲ୍ମରେ ତାହେଲେ କ'ଣ ଅଛି? ତାହେଲେ ସେଭଳିଆ କ'ଣ ଅଛି?
ସେଟା ଲୋକମାନେ ଦେଖିଲେ ଜାଣିପାରିବେ।
ଟିକେ ହିଣ୍ଟ ଦେଇଦିଅନ୍ତୁ, ଦେଖି ଆସୁଛନ୍ତି ଥରେ।
ଆରେ ବୋର୍ଡ ଏକ୍ଜାମ ଅଛି ନା, ଏକ୍ଜାମ ଦେବେ, ପାସ୍ କରିବେ।
ଆରେ ଆମେ ଏକ୍ଜାମ ଦେଇଦେଇଛୁ, ଆମ ରେଜଲ୍ଟ ଏବେ ଦର୍ଶକମାନଙ୍କ ହାତରେ, ତ ସେମାନେ ଦେଖିଲେ କହିପାରିବେ ମୁଭି କ'ଣ ହେଇଛି କ'ଣ ନାହିଁ।
ଆପଣଙ୍କର ଦଶମରେ କେତେ ନମ୍ବର ରହିଥିଲା?
ମୋର ସେଇଟା ବି କହିବାକୁ ପଡ଼ିବ।
ଦଶମ ହେଇଛି ବା ଫିଲ୍ମଟା ଦିଆହେଇଛି।
ମୋର ଟିକେ କମ୍ ମାର୍କ, ସେମିତି ଯେତିକି ମାନେ ଆଶା କରିଥିଲି ସେମିତି କିଛି ନଥିଲା, ଟିକେ କମ୍ ମାର୍କ ଥିଲା, କହିହେବନି ସେଇଟା।
ଆପଣ ବି ତ ଦଶମ ଛୁଆ ଭଳିଆ ଦେଖାଯାଉଛନ୍ତି ଏବେ ବି ସୁଦ୍ଧା।
ଏବେ ବି ଦଶମ ପିଲା ଭଳିଆ ଦେଖ।
ହଁ, ସେଇଟା ସମସ୍ତେ କହୁଛନ୍ତି ତମେ ହେଉଛି କୁନି ପିଲା ଭଳିଆ ଦେଖାଯାଉଛ, ବଟ୍ ମୁଁ କୁନି ପିଲା ନୁହେଁ।
ପୋଷ୍ଟରକୁ ନେଇ କ'ଣ କହିବେ? ୟୁନିକ୍ ପୋଷ୍ଟର ହେଇଛି, କ'ଣ?
ହଁ, ଆମର ଝିଅମାନଙ୍କ ପୋଷ୍ଟର ତ ଲଞ୍ଚ ହେଇଥିଲା ରଜରେ, ପୁଅମାନଙ୍କର ପୋଷ୍ଟର ଆଜି ଲଞ୍ଚ ହେଉଛି। ତ ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ, ମୁଭି ନଭେମ୍ବରରେ ଆମର ରିଲିଜ୍ ହେଉଛି। ତ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି, ଲୋକମାନେ ଦେଖିବେ କ'ଣ କହିବେ କ'ଣ ନାହିଁ, ସେଇଟା ପାଇଁ ବହୁତ ଏକ୍ସାଇଟେଡ଼ ଅଛି।
କ'ଣ ସବୁ ଶିଖିବାକୁ ମିଳିବ ଏଇ ଫିଲ୍ମରୁ?
ଫିଲ୍ମରୁ ବହୁତ ଜିନିଷ ଶିଖିବାକୁ ମିଳିବ। ତ ମୁଁ ତ କହିଲି ନା, ତ ପିଲାମାନେ ପଢ଼ୁନାହାନ୍ତି ଯାହା ବି ସବୁ, ଆଉ ଲୋକମାନେ ଯାହା ବି ସବୁ ତାଙ୍କ 10th ଲାଇଫ୍ରେ ସେ ଯେଉଁ ଯେଉଁ ସବୁ ଜିନିଷ କରିଥିଲେ, ସେ ସବୁ ଜିନିଷ ଆଉ ଥରେ ସେ ଦେଖି, ଆରେ ମୁଁ ଏଇଟା କରିଥିଲି, ଆରେ ମୁଁ ସେଇଟା କରିଥିଲି, ଆରେ ମୁଁ ନା ଏଇଆ ଥିଲି। ବହୁତ ଜିନିଷ ତା ଦେହରୁ ଲୋକମାନେ ଶିଖିବାକୁ ପାଇବେ।
ଦଶମ ପଢିଲା ବେଳେ ଆପଣ କେତେ ଦୁଷ୍ଟ ଥିଲେ ନା ଏମିତି ନର୍ମାଲି ସ୍କୁଲ ଯିବା?
ମୁଁ ଦଶମ ପଢ଼ିଲା ବେଳେ ମୁଁ ବହୁତ ନର୍ମାଲ, ଶାନ୍ତ ସରଳ। ମୁଁ କାହା ସହିତ ସାଙ୍ଗସାଥି ହୁଏନି କି ମୋ ସହିତ କେହି ସାଙ୍ଗ ହୁଅନ୍ତିନି। ଆଉ ଏଇ ଦଶମ ଫିଲ୍ମରେ ମୋର ବହୁତ ସାରା ସାଙ୍ଗମାନେ ହେଇଯାଇଛନ୍ତି। ଆଉ ଖାସ କରି ନୀଳାକ୍ଷୀ, ସେ ତ ମୁଁ ତାଙ୍କୁ କୁନି ଅପା ଡାକେ, ବହୁତ ତାର ମୋର ଭଲ ବଣ୍ଡିଙ୍ଗ। ଆଉ ମୀରା, ଲୋପା, ଆକାଶ, ଫନି, ପ୍ରତୀକ, ବହୁତ ସାରା ଅଛନ୍ତି, ମୋର ବହୁତ ସାଙ୍ଗ ହେଇଯାଇଛନ୍ତି। ଆଉ ସ୍କୁଲ ଟାଇମ୍ରେ ମୁଁ କାହା ସହିତ ମିଶେନି, ମୋ ସହିତ ବି ଏତିକି ମିଶନ୍ତିନି, ବହୁତ ଶାନ୍ତ ସରଳ ଥିଲି। ଆଉ ଏଇଟାରେ ବହୁତ ଟିକେ ହଟକେ ଅଛି, ଲୋକମାନେ ଦେଖିଲେ ଜାଣିପାରିବେ। ଆଉ
କେବେ ବଡ଼ ପରଦାରେ ଆସିବ ଫିଲ୍ମ?
ବଡ଼ ପରଦାରେ ସେଇଟା ତ ଲକ୍ର କଥା, ମୁଁ ତ କାମ ମୋର ବେଷ୍ଟ ମୁଁ ଦେବି, ବଡ଼ ପରଦା ସେଇଟା ଭଗବାନଙ୍କ ଉପରେ ନିର୍ଭର।
ଆମର ମୁଭିଟା ଡିସେମ୍ବରରେ ଲଞ୍ଚ ହେଇଛି। ତ ଆଜି ତାର ସେକେଣ୍ଡ ପୋଷ୍ଟର ଲଞ୍ଚ ହେଲା। ଫାର୍ଷ୍ଟ ପୋଷ୍ଟର ଏଇଟା ଲଞ୍ଚ ହେଇସାରିଥିଲା, ଏଇଟା ହେଲା ସେକେଣ୍ଡ ପୋଷ୍ଟର ଆମ ବଏଜ୍ ମାନଙ୍କର। ସୋ ଦଶମ ଆସୁଛି ଡିସେମ୍ବରରେ। ଆପଣମାନଙ୍କର ମାନେ ଯେଉଁ କାହାଣୀ, ଲୋକଙ୍କ କାହାଣୀ ଯେଉଁ କୁହନ୍ତି, ସେଇଟା କାହାଣୀ ତିନି ଜନର ଲୋକ ଦେଖିପାରିବେ, ତିନି ଜେନେରେସନର ଲୋକ ଦେଖିପାରିବେ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରର ଲୋକ ଦେଖିପାରିବେ, ସମସ୍ତେ ରିଲେଟ୍ କରିପାରିବେ।
କ'ଣ ରହିଛି କାହାଣୀ, ଦର୍ଶକ ପସନ୍ଦ କରିବେ ଫିଲ୍ମ?
ଦେଖନ୍ତୁ, ସମସ୍ତଙ୍କୁ ଇଚ୍ଛା ଥାଏ ସ୍କୁଲ ଲାଇଫଟା ଗୋଟେ ଆଉ ଥରେ ବଞ୍ଚିବାକୁ ଇଚ୍ଛା ଥାଏ କି ମୁଁ ଏବେ ଯେମିତି ପାସ୍ ଆଉଟ୍ ହେଇଯାଇଛି 10th, 4-5 ବର୍ଷ ହେଇଗଲାଣି, ବଟ୍ ମୋର ଇଚ୍ଛା ଥିଲା କି ମୁଁ ଆଉ ଥରେ ଯିବାକୁ ଚାନ୍ସ ମିଳେ। ସେଇ ଟାଇମ୍ରେ ମୁଁ ଯେତେ ଫିଲ୍ମରେ ମୁଁ ଯେତେବେଳେ ଏ ରୋଲ୍ଟା କରିଛି, ମୁଁ ନିଜେ ଜିଇଛି। ତ ମୁଁ ଆଶା କରୁଛି ଆପଣମାନେ ଫିଲ୍ମଟା ଯେତେବେଳେ ଦେଖିବେ, ଆପଣମାନେ ବି ନିଜକୁ, ନିଜ ଚରିତ୍ରକୁ ଫିଲ୍ମରେ ଦେଖିବାକୁ ପାଇବେ।
ଆପଣଙ୍କର ଚରିତ୍ର ଏଇଥିରେ ଫିଲ୍ମରେ?
ନା, ମୁଁ ଟିକେ ପାଠୁଆ ପିଲା ଥିଲି କହିଲେ ଚଳିବ, କାହିଁକି ମୁଁ ଟିକେ ଏତେ ବଦମାସ, ମୋତେ ଘରେ ଏଲାଉ କରିନଥିଲେ। ବଟ୍ ଏ ଫିଲ୍ମରେ ମୋର ଟିକେ ଚେଞ୍ଜ ଟାଇପ୍ର ଅଛି। ମୁଁ ନର୍ମାଲ୍ ଲାଇଫ୍ରେ ସ୍ପୋର୍ଟସ୍ ଏତେ ଖେଳେନି, ବଟ୍ ଏ ଲାଇଫ୍ରେ ଟିକେ ସ୍ପୋର୍ଟସ୍ର ଇଏଟା ଅଛି ଆଉ।
ରିଅଲ ଲାଇଫରେ ଝିଅ ପଟେଇଛନ୍ତି ନା ରିଅଲ ଲାଇଫରେ ଝିଅ ପଟେଇଛନ୍ତି?
ଆଜ୍ଞା, I guess ମୋର ସେତିକି ବୟସ ହେଇନି ଏବେ ଟିକେ ସେ ଇଏ କରିବାର, ଯେତେବେଳେ ହେବ କହିବି ଆଉ।
କ'ଣ ଦର୍ଶକଙ୍କୁ କ'ଣ କହିବେ? ଚଳଚ୍ଚିତ୍ର ଏବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଦଳୁଛି, ତା ଭିତରେ ଦଶମ ନେଇକି ଆସିଛନ୍ତି ଟାଇଟେଲ, କ'ଣ କହିବେ ଦର୍ଶକଙ୍କୁ?
ଆଜ୍ଞା, ଦଶମ ହେଲା ଗୋଟେ ଅଲଗା ଜନର ଷ୍ଟୋରି, ଗୋଟେ ମାନେ ସମସ୍ତଙ୍କ ଜୀବନରେ ସେଇଟା ଘଟି ସାରିଛି, କିଛି ନୂଆ ନୁହେଁ, ବଟ୍ ସମସ୍ତେ କେଉଁଠି ରିଲେଟ୍ କରିପାରିବେ, ନିଜ ଚରିତ୍ରକୁ ସ୍କ୍ରିନ୍ରେ ଲୋକମାନେ ଦେଖିପାରିବେ କି ହଁ, ମୁଁ ଏଇ କ୍ୟାରେକ୍ଟର ସହିତ ରିଲେଟ୍ କରୁଛି, ହଁ, ଏଇ ପିଲାଟା ଖେଳୁଥିଲା, ମୁଁ ନିଜେ ଏମିତି ଖେଳୁଥିଲି 10th ଟାଇମ୍ରେ। ତ ନିଜକୁ କେଉଁଠି ଲୋକ ଯଦି ନିଜକୁ ସ୍କ୍ରିନ୍ରେ ଦେଖିପାରିବେ, ତାଠୁ ବଡ଼ କଥା କ'ଣ ହିଁ ହେବ? ଆଜ୍ଞା।